ଭାରତୀୟ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶା ବସ୍ତି ଉନ୍ନୟନ ଓ ଥଇଥାନ କମିଟି ପକ୍ଷରୁ ଐତିହାସିକ କ୍ରାନ୍ତି ଦିବସ ପାଳନ କରାଯିବା ସହ ଆରଡିସିଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହରଡ଼ାଖଣ୍ଡି ମୌଜା ଅନାବାଦୀ ପତିତ ଜମିରେ ବହୁ ହରିଜନ, ଗରିବ, ଜମିହୀନ ଲୋକ ବସବାସ କରିଆସୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହି ଗରିବ ଲୋକଙ୍କୁ ଥଇଥାନ କରିବା ପରିବର୍ତ୍ତେ ବସତି ଥିବା ସ୍ଥାନରୁ ଉଚ୍ଛେଦ କରୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଭାରତ ସମ୍ବିଧାନ ଅନୁସାରେ ଗ୍ରାମ କଣ୍ଟକ ଯୋଜନା ଅନୁଯାୟୀ ଦୀର୍ଘ ଦିନ ଧରି ବସବାସ କରୁଥିବା ଜମିରେ ଜମି ପଟ୍ଟା ପ୍ରଦାନ କରିବାର ନିୟମ ରହିଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟରେ ଏହି ଜମିହୀନ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। ଏହାକୁ ନେଇ ଓଡ଼ିଶା ବସ୍ତି ଉନ୍ନୟନ ଥଇଥାନ କମିଟି ପକ୍ଷରୁ ଘୋର ବିରୋଧ କରାଯାଇଛି। କ୍ରାନ୍ତି ଦିବସ ତଥା ବ୍ରିଟିଶଙ୍କ ବିରୁଦ୍ଧରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ଦିବସକୁ ପାଳନ କରି କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଉପସଭାପତି କିଶୋର ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବହୁ ବସ୍ତିବାସିନ୍ଦା ଯୋଗଦେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଲୋକଙ୍କର ଯେଉଁ ତିନୋଟି ଆବଶ୍ୟକ 164ଟି ଆଜି ଏଇ 42 ମସିହାରେ ଏଇ ଭାରତ ଛାଡ଼ ଆନ୍ଦୋଳନ ପାଇଁ।
ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଅନାବାଦୀ ଜମିରେ ରେଭିନ୍ୟୁ ରାଜସ୍ୱ ମୌଜା ଅଞ୍ଚଳରେ ବସତି ସ୍ଥାପନ କରିଛନ୍ତି, ସେମାନଙ୍କ ପାଇଁ ଏ ଯୋଜନା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣମାନେ ଉପଯୁକ୍ତ, ଆପଣଙ୍କୁ ପଟ୍ଟା ପ୍ରଦାନ କରିଯିବ। ଦୀର୍ଘ ଯେଉଁ 8 ମାସ ହେଇଗଲା, ଇତିମଧ୍ୟରେ ଆମେ ଆରଡିସିଙ୍କୁ ମଧ୍ୟ ଅଫିସ ଘେରାଉ କରିଥିଲୁ। ଗତ ଫେବୃଆରୀ ମାସରେ 4 ତାରିଖ ଦିନ ଆରଡିସି ପ୍ରକାଶ ପ୍ରତିଶ୍ରୁତି ଦେଲେ ଯେ ଏକ ମାସ ମଧ୍ୟରେ ମୁଁ ଜିଲ୍ଲାପାଳ ଏବଂ ତହସିଲଦାର ଡାକି ବୈଠକ କରି ଆପଣଙ୍କୁ ପଟ୍ଟା ପ୍ରଦାନ କରାଯିବ। ଦୀର୍ଘ 6 ମାସ ବିତିଗଲା, ନା ଜିଲ୍ଲା ପ୍ରଶାସନ, କଲେକ୍ଟର, ତହସିଲଦାର, ଉପଜିଲ୍ଲାପାଳ ନା ଆରଡିସି ଆମ ଗୁହାରି ଶୁଣିଲେ। ତେଣୁକରି ବାଧ୍ୟ ହୋଇ ଆମେ ବର୍ତ୍ତମାନ ଯେଉଁ ଦିନ ପଦେ ପଟ୍ଟା ପ୍ରଦାନ କରାଯାଏ ନାହିଁ, ଏହି ଗଣଧାରଣା ସ୍ଥଗିତ ହେବ ନାହିଁ।